ଚୁହ୍ଲା ପାଇଁ ଗାତ ଖୋଳା ହେବ। ଦେଖନ୍ତୁ, ଚୁହ୍ଲା ପାଇଁ ଗାତ ଖୋଳା ହେଇସାରିଲା ପରେ ୟାକୁ ଦେଖିଲେ କହିବେ ଆମେରିକାରେ ହେଉଛି ପୂଜା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମି ସଂହିତାಂ ନମାମି। ଓମ୍ ନମ ଶିବାୟ। ଆମ ରାଜ୍ୟ ଓଡ଼ିଶା ଆଉ ଆମେ ହେଲୁ ଓଡ଼ିଆ। ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ। ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସର ପଞ୍ଚୁକ। ଆଉ ଏ ପଞ୍ଚୁକ ଆମ ଓଡ଼ିଆଙ୍କ ପାଇଁ ଏକ ବିଶେଷ ଦିନ। ଏ ପଞ୍ଚୁକରେ ସମସ୍ତ ଓଡ଼ିଆ ହବିଷ ପାଳନ କରନ୍ତି, ମାନେ ପୁରା ନିରାମିଷ। ପଞ୍ଚୁକରେ ଓଡ଼ିଆମାନେ ପ୍ରାତଃ ସ୍ନାନ କରି ମନ୍ଦିର ଦର୍ଶନ କରି କରନ୍ତି। ପଞ୍ଚୁକର ପ୍ରଥମ ଦିନରୁ ସମସ୍ତ ପୁରପଲ୍ଲୀରେ ନାମ ସଂକୀର୍ତ୍ତନର ନଗର ପରିକ୍ରମା ହୋଇଥାଏ। ପରିବେଶ ସତେ ଯେମିତି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ପଞ୍ଚୁକର ଶେଷ ଦିନଟି ଏକ ବିଶିଷ୍ଟ ଦିନ ହୋଇଥାଏ। ଏହି ଦିନ ଓଡ଼ିଆଙ୍କର ଏକ ବିଶେଷ ପର୍ବ ପାଳନ କରାଯାଏ, ଯାହାର ନାଁ ହେଉଛି ବଡ଼ ଓଷା ବା ଧବଳେଶ୍ଵର ଓଷା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ବଡ଼ ଓଷା ବିଷୟରେ ହିଁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏ ବଡ଼ ଓଷା। ଓଷାର ସକାଳୁ ପ୍ରଥମେ ଆଗ ଚୁହ୍ଲା ପାଇଁ ଗାତ ଖୋଳା ହେବ। ଦେଖନ୍ତୁ, ଚୁହ୍ଲା ପାଇଁ ଗାତ ଖୋଳା ହେଇସାରିଲା ପରେ ଏଠି ଯେଉଁ ଆମର ଟେକ୍ଚି ଆସିବ, ସବୁ ଘୃତ ତିଆରି ହେବ। ସକାଳୁ ଗାତ ଖୋଲା ଚାଲିଛି। ଦେଖନ୍ତୁ, ସବୁ ଚୁହ୍ଲା ତିଆରି ସରିସାରିଛି। ଜଣେ ଜଣେ ଚୁହ୍ଲା ତିଆରି କରୁଛନ୍ତି। ଦେଖନ୍ତୁ, ସବୁ ଚୁହ୍ଲା ପ୍ରଥମେ ତିଆରି ହେଇ କାଠ ରେଡ଼ି ହେଇଯାଇଥିବ। ଏପଟେ ବି
ଭିତରକୁ କର, ଆମେ ଯୋଉ ଖେଳୁଛୁ ଭିତରେ।
ଆଜି ଘୃତ ଓଷା, ତେଣୁ ଆଉ ଆନନ୍ଦ ଉଲ୍ଲାସରେ ହେଲା। ଓଷା କରୁଛ କି ନାହିଁ?
କରୁଛୁ।
ଓଷା?
ହଁ।
କି ଓଷା?
ଧୁବୁଲିଶ୍ୱର।
ଧୁବୁଲିଶ୍ୱର।
ହଁ।
ହଉ, ତ ଆରମ୍ଭ ହେଇସାରିଲାଣି ଆମର ଭୋଗ ଆରମ୍ଭ ହେଇଯିବ। ଦେଖନ୍ତୁ, ବସିଲାଣି, ନିଆଁ ଜଳିଲାଣି। ଏପଟେ ଦେଖେଇ ଦିଅ ଟିକେ। ହଁ, ଦେଖେଇ ଦିଅ। ବାସ୍।
ପାଦ ଆଶ୍ରା କରିଛି ନିରେଖ, ଦୁଃଖ ଫେର ସଦା ଶିବ ହେ। ମୋ ପ୍ରତି ପ୍ରସନ୍ନ ହୁଅ ପଞ୍ଚାନନ କ୍ଷୟ।
22 ବର୍ଷର ପୂଜା କମିଟି, ତ ବର୍ତ୍ତମାନ ତାଙ୍କର ସଦସ୍ୟ ଜଣେ ଏଠି ଅଛନ୍ତି, ଆମେ ତାଙ୍କୁ ବି ପଚାରି ବୁଝିବା। ତ ଓଷା କେତେ ବର୍ଷ ହେଲାଣି, ଆକ୍ଚୁଆଲି ହେଲାଣି, ଆଉ ଓଷାର ବିଶେଷତ୍ୱ ବିଷୟରେ ଟିକେ ପଚାରି ବୁଝିବା ତ କମିଟିକି। ତ ଆପଣଙ୍କର ନାମ କ'ଣ?
ପ୍ରଶାନ୍ତ ସାହୁ, ଏଇ ପୂଜା କମିଟିର ଗୋଟେ ମେମ୍ବର ମୁଁ।
ପୂଜା କମିଟିର ମେମ୍ବର ନାଇଁ?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ପୂଜା ହେଲାଣି?
ଦେଖନ୍ତୁ, ଏଇ ପୂଜା ପ୍ରାୟ ଆମେ ଦୀର୍ଘ 22 ବର୍ଷ ହେଲାଣି କଲୁଣି। ଗ୍ରାମ ଦେବତୀଙ୍କ ଆଶୀର୍ବାଦରୁ ଏହା ସବୁ ଠିକ୍ଠାକ୍ ଚାଲିଛି। ତାପରେ ଗ୍ରାମର ଅଲଗା ଜାଗାରେ କରିବା ଅପେକ୍ଷା ଏଇ ଗ୍ରାମ ଦେବତୀ ପୀଢ଼ ପାଖରେ କଲେ ଏ ଘୃତ ଅଲଗା ଘୃତ ଅପେକ୍ଷା ୟାର ସ୍ୱାଦ ଟିକେ ନିହାତି ଭାବରେ ଅଲଗା ରହିବ, ଭଲ ବି ରହିବ। ଏଠି ମାଆଙ୍କର କୃପା ରହିଛି। ମାଆଙ୍କ କୃପାରୁ ସବୁ ଘୃତ ଅପେକ୍ଷା ସବୁ ଜାଗା ଘୃତର ମହତ୍ଵ ବିଶେଷତା ରଖୁଛି।
ଆଚ୍ଛା, ଯେଉଁ ଇଏ ଆଗରୁ କେଉଁଠି କରୁଥିଲେ ଯେଉଁ ମହିଳାମାନେ?
ଏହା ପୂର୍ବରୁ 1998 ପୂର୍ବରୁ ଆମେ କରୁଥିଲୁ ଉସ୍ତ ସାହିରେ। ସେଠି ଯେତେବେଳେ 1998ରେ ମହାବାତ୍ୟା ହେଲା ଏଠୁ, ତାପରେ ଆମେ ଆଉ ସେଠି କଲୁଣି। ଏଇଟା ଆମ ଘର ପାଖରେ ଗ୍ରାମ ଦେବତୀଙ୍କ ପୀଢ଼ ପାଖରେ ଆମେ ଦୀର୍ଘ 22 ବର୍ଷ ହେଲାଣି କରି ଆସୁଛୁ।
ଆଉ ଜଣେ ଅଛନ୍ତି ଉଷା, ମାନେ ଉଷା ତୁଣି କୁହନ୍ତି ତାଙ୍କୁ, ଏଇ ଟିକେ ତାଙ୍କ ବାଇଟିଟା ନେଇଯିବା, ପଚାରିବା। ତ ଉଷା ବିଷୟରେ ଟିକେ କୁହନ୍ତୁ।
ଓଁ ଶ୍ରୀ ଧବଳେଶ୍ୱରାୟ ନମଃ। ଆମେ ଉଷା ଏଠିକି ଦୀର୍ଘ 20, ମୋ ବାହାଘର ପରେ ମୁଁ ଜାଣିଲି ନା, ଆମେ 25 ବର୍ଷ ହେଲାଣି ଏଠି କରି ଆସୁଛୁ। କିନ୍ତୁ ହଁ, ସମସ୍ତଙ୍କର ଆମର ଘର ଯେହେତୁ ପାଖାପାଖି, ସମସ୍ତଙ୍କର କୋଉଠି ସାମୂହିକ ଭାବରେ ଆମେ ଏତେ 20-30 ଜଣ ଲେଡ଼ିଜ୍ କରିବା ପାଇଁ ଅସୁବିଧା। ତେଣୁ ଆମେ ଯେଉଁ ଭାଇ ସାହି ହେଇକିରି ସମସ୍ତେ କରୁଛୁ। ତ ଏଇଠି ଆମର ପୀଢ଼, ଆମ ସାମ୍ନାରେ ପୀଢ଼, ଠାକୁର ସାତ ପୀଢ଼ ଅଛନ୍ତି। ତେଣୁ ତାଙ୍କ ପାଖରେ ଆମେ ସବୁ ଯେଉଁଠି ଯାହା ଜାଗା ଟିକେ ପାଇକିରି କରି ଆସୁଛୁ। ତା ଭିତରେ ଆମର ସୁବିଧା ଅସୁବିଧା ସମସ୍ତେ ଠେଲା ପେଲା ଭିତରେ ଯେଉଁଠି ଯାହା ପାଉଛୁ ଟିକେ ଜାଗା ନେଇକିରି ଆମେ କରି ଆସୁଛୁ। ଟିକେ କିଛି ଆମକୁ ସୁବିଧା ଆଉ ଟିକେ କରାଗଲେ ଆମେ ଉପକୃତ ହେବୁ। ଠାକୁରଙ୍କ କୃପା ମିଳିଛି, ଯେତିକି କରିପାରୁଛୁ ତା ମଧ୍ୟରେ ଆମେ ଆଉ ଟିକେ ଖୁସି ହେବୁ, ଠାକୁରଙ୍କର ଆଶୀର୍ବାଦ ମିଳିବ।
ପୁଷ୍ଟିବର୍ଧନಂ ଉର୍ବାରୁକମିବ ବନ୍ଧନାत् ମନ୍ତ୍ରକୁସୁମାୟ ସମର୍ପୟାମି। ନମଃ ଶିବାୟ ତ୍ର୍ୟମ୍ବକାୟ ଧବଳାମି ନମସ୍କରୋମି। ଦେବିନୋ ସର୍ବେଭ୍ୟో ଦେଭ୍ୟో ନମଃ, ସର୍ବାଦେଭ୍ୟୋ ନମୋ ନମଃ। କରୁଣାବତାରଂ ସଂସାରସାରଂ ମଧୁପଦକସର୍ପୟାମି। ନମଃ ଶିବାୟ ତ୍ର୍ୟମ୍ବକାୟ ପଞ୍ଚାମୃତಂ ସମର୍ପୟାମି। ପୟୋଦଧି ସଦାସି ନମో ସ୍ୱାହା ତଶ୍ଚ ଦେବୀ ନମଃ ଶିବାୟ ତ୍ର୍ୟମ୍ବକं ତ୍ର୍ୟମ୍ବକं ଯାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷ୍ୟମାମୃତ। ନମଃ ପାରିଜାତ ଦେବ ଦୁର୍ଲଭା ଧବଳେଶ୍ୱରାୟ ସପରିବାରାୟ ସକୁଳ କୁଟୁମ୍ବାଦି ଭବତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତ। ନମଃ ଶିବାୟ ତ୍ର୍ୟମ୍ବକାୟ ନମଃ ଶିବାୟ ଧବଳେଶ୍ୱରାୟ ତତ୍ପୁରୁଷାୟ ବିଦ୍ମହେ ମହାରୁଦ୍ରାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନମଃ ଶିବାୟ ତ୍ର୍ୟମ୍ବକାୟ ଧବଳେଶ୍ୱର ମହାରୁଦ୍ରାୟ ନମଃ।